Hello friends, welcome to Das Education. Friends, ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ SSB TGT, ତା ସହିତ ଆପଣଙ୍କର SSB TGT already ଆପଣଙ୍କର 7 ତାରିଖରୁ, ଫେବୃଆରୀ 7ରୁ ଆପଣଙ୍କର ସରିଲାନି ଆପ୍ଲାଇ ଏବଂ ତା ସହିତ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର SSB TGTର ଏକ୍ଜାମ୍ ହେବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ ଆପଣଙ୍କର ଯେଉଁ LTR 6000 ପ୍ଲସ୍ ପୋଷ୍ଟ ଆପଣଙ୍କର ବହୁତ ଜଲ୍ଦି ଆସିବାକୁ ଯାଉଛି ଏବଂ ଆପଣମାନେ ଜାଣିଥିବେ ଆପଣଙ୍କର 1300 ପ୍ଲସ୍ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ଅଛି। ତା ସହିତ କହି ରଖୁଛି, ଆପଣଙ୍କର ଆଗକୁ ମଧ୍ୟ ବହୁତ ଗୁଡ଼ାଏ ସ୍ପେଶାଲ ଏଜୁକେଟର ଏବଂ ଅନ୍ୟ କିଛି କମ୍ପ୍ୟୁଟର ଟିଚରର ମଧ୍ୟ ଭ୍ୟାକେନ୍ସି ଆସୁଛି ବହୁତ ଜଲ୍ଦି। ଏବଂ ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ TGT ଆର୍ଟ୍ସରେ ଇକୋନୋମି ସେକ୍ସନରେ ଆପଣଙ୍କର ମୁଁ ଗୋଟିଏ ଯେଉଁ ଫାଷ୍ଟ ବିଟ୍ ଅଛି ଇଣ୍ଡିଆ ଇକୋନୋମି, ଇଣ୍ଡିଆନ୍ ଇକୋନୋମି ଉପରେ ଫିଚର୍ସ ଏବଂ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଭିଡ଼ିଓ ଆଣିଥିଲି। ତାର subjective as well as objective class ଆଣିଥିଲି। ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଡାଇରେକ୍ଟଲି ଯାଇକି ଦୁଇଟା ଯାକ ଭିଡ଼ିଓ ଦେଖିପାରିବେ। ଏବଂ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ବ୍ରଡ୍ ଡେମୋକ୍ରାଟିକ୍ ଆପଣଙ୍କର ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଏବଂ ତା ସହିତ କ'ଣ କ'ଣ ପଲିସି ଅଛି ଆପଣଙ୍କର, so that we can overcome the populations problem in our India. ଏବଂ ଆମେ ପପୁଲେସନ୍ ଯେଉଁ ଓଭର ପପୁଲେସନ୍ ହେଉଛି, ତା ଚ୍ୟାଲେଞ୍ଜେସ୍କୁ ଆମେ ଫେସ୍ କେମିତି କରିବା, ଓଭରକମ୍ କେମିତି କରିବା, ସେଥିପାଇଁ ଯେଉଁ ବିଟ୍ଟା ଅଛି ସେ ବିଟ୍ ଉପରେ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରଥମେ ଦେଖିଦିଅନ୍ତୁ, ପୁରା ଡାଇରେକ୍ଟଲି ଆମେ କୌଣସି ଟାଇମ୍ ୱେଷ୍ଟ ନ କରି ଆମେ ଡାଇରେକ୍ଟଲି ପୁରା ଟପିକ୍ ଉପରେ ଦେଖିବୁ। ଡେମୋଗ୍ରାଫି ପ୍ରଥମେ ଦେଖିବା। ଏଇ ଡେମୋଗ୍ରାଫି ଆପଣଙ୍କର ଜାଣିଥିବେ କିଛି କିଛି ୱାର୍ଡ଼ ଅଛି, କିଛି କିଛି କନସେପ୍ଟ ଅଛି, ଯେଉଁଟାକି କେଉଁ ୱାର୍ଡ଼ରୁ ଆସିଥାଏ, କେଉଁ ଲାଙ୍ଗୁଏଜରୁ ଆସିଥାଏ। ଆପଣଙ୍କର ଏଇ ଯେଉଁ ଡେମୋଗ୍ରାଫିଟା ଏ ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ ଡାଉନ୍ କରନ୍ତୁ। ଏବଂ ଯଦି ଡେମୋଗ୍ରାଫି କହିବା, ଏ ଡେମୋଗ୍ରାଫି ଦୁଇଟି ୱାର୍ଡ଼ର କମ୍ବିନେସନ୍ରେ ହେଇଛି। ୱାନ୍ is ଡେମୋସ୍, ଯାହାର ମାନେ ହେଉଛି the people, and another is grapho, ଯାହାର ମାନେ ହେଉଛି ଡେସ୍କ୍ରିପସନ୍ ଅର୍ ମେଜରମେଣ୍ଟ। ଯଦି ଆମେ ଦେଖିବା, ଲୋକମାନଙ୍କର ଯେତେବେଳେ ଲୋକମାନଙ୍କ ବିଷୟରେ କୌଣସି ପ୍ରକାର ଷ୍ଟଡି କରିବା, ଲୋକମାନଙ୍କର ଯେଉଁ ମେଜରମେଣ୍ଟ କରିବା, that is known as demography. ଏହାକୁ ଯଦି ଆମେ ଆଉ ଟିକେ ଡିପ୍ଲି ଆମେ ଯଦି ତାକୁ ଆନାଲିସିସ୍ କରିବା, ଡେମୋଗ୍ରାଫି ମାନେ statistical study of human populations examining the size, structure and vital statistics. କୌଣସି ମଣିଷର ବା ହ୍ୟୁମାନ୍ ପପୁଲେସନ୍ର ଯେତେବେଳେ ତା'ର ସାଇଜ୍, ତା'ର ଷ୍ଟ୍ରକ୍ଚର ଏବଂ ତା'ର କିଛି କିଛି ଷ୍ଟାଟିଷ୍ଟିକ୍ସ ଅଛି, ଲାଇକ୍ ବର୍ଥ, ମ୍ୟାରେଜ୍, ଡେଥ୍, ଯେମିତି ବର୍ଥ ରେଟ୍, ଡେଥ୍ ରେଟ୍ ଏବଂ ସାଇଜ୍, ଷ୍ଟ୍ରକ୍ଚର, ଏକୁ ଯେତେବେଳେ ଆମେ ଷ୍ଟାଟିଷ୍ଟିକାଲି ଷ୍ଟଡି କରୁଛୁ, ତାହାକୁ ଆମେ କ'ଣ କହିପାରିବା? ତାକୁ ଆମେ ଡେମୋଗ୍ରାଫି କହିପାରିବା। I Hope ଆପଣମାନେ ବୁଝିପାରିଥିବେ। ନେକ୍ସଟ ଦେଖିବା, ଏଇ ଯେଉଁ ଡେମୋଗ୍ରାଫି ଏ କେବେ କେଉଁଠୁ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ, ତାର ରୁଟ୍ରୁ ମଧ୍ୟ ବହୁତ କ୍ୱେଶ୍ଚନ୍ ଆସେ। ରୁଟ୍ ଯଦି ଦେଖିବା ଆମେ, ନେଚୁରାଲ ଆଣ୍ଡ ପଲିଟିକାଲ ଅବଜରଭେସନ୍ ଗୋଟେ 1662ରେ ଆପଣଙ୍କର ହେଇଥିଲା, ଯାହାକୁ କରିଥିଲେ ଜନ୍ ଗ୍ରାଣ୍ଟ କରିଥିଲେ। ଇଏ ହେଉଛନ୍ତି ଜଣେ ଇଂଲିଶ ଷ୍ଟାଟିଷ୍ଟିସିଆନ୍। ଏ ଫର୍ the first time ଆପଣଙ୍କର ଏଇ ଯେଉଁ ତାଙ୍କର ଅବଜରଭେସନ୍ ଥିଲା, ନେଚୁରାଲ୍ସ ଆଣ୍ଡ ପଲିଟିକାଲ ଅବଜରଭେସନ୍, ଯେଉଁଟାକି 1662, 1662ରେ କରିଥିଲେ ସିଏ। ଏବଂ ଯିଏକି କ'ଣ କରିଥିଲେ, ଆପଣଙ୍କର ଏଇ ଯେଉଁ ଡେମୋଗ୍ରାଫି ଉପରେ ଫର୍ the first time ସେ ଅବଜରଭେସନ୍ କରିଥିଲେ ଏବଂ ଯାହାଙ୍କୁ କୁହାଯାଏ father and founder of demography. Very important, ପରୀକ୍ଷାରେ ଆସେ, who is the founder or who is the father of demography? କିଏ ସେ? ଜନ୍ ଗ୍ରାଣ୍ଟ। ଏବେ ଦେଖିବା ନେକ୍ସଟ। ତାପରେ ଦେଖିଦିଅନ୍ତୁ, ଏଇ ଯେଉଁ ଟର୍ମଟି ପ୍ରଥମେ କିଏ କଏଣ୍ଡ କରିଥିଲେ, ପ୍ରଥମେ କିଏ ୟୁଜ୍ କରିଥିଲେ? ବେଲଜିଆନ୍ ଷ୍ଟାଟିଷ୍ଟିସିଆନ୍ସ ଏକିଲ୍ ଗିଲାର୍ଡ 1855 ମସିହାରେ ଆପଣଙ୍କର ଏଇ ଯେଉଁ ଟର୍ମଟାକୁ କଏଣ୍ଡ କରିଥିଲେ for the first time, demography ଟର୍ମଟାକୁ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ଆଜିର ଯେଉଁ ଆମେ କ୍ଲାସ୍ ଅଛି, ଏଥିରେ ଏଇଟା ତ ବେସିକ୍ କିଛି ଆମେ ଜାଣିଲୁ ଡେମୋଗ୍ରାଫି ଉପରେ। ମେନଲି ଆମେ ଏଇ ଡେମୋଗ୍ରାଫି ଚାପ୍ଟରରେ କ'ଣ କ'ଣ ଷ୍ଟଡି କରିବୁ? Age, gender, income, education and much more. ଏଇସବୁ ଉପରେ ଆମେ ଯେତେବେଳେ ଷ୍ଟଡି କରୁଛୁ, ତାହାକୁ ଆମେ କ'ଣ କହିପାରିବା? ଡେମୋଗ୍ରାଫି। ଗୋଟେ ମଣିଷର ଏଜ୍, ତାର ଜେଣ୍ଡର, ତାର ଇନକମ୍, ତାର ଏଜୁକେସନ୍ସ, ୟା ଉପରେ ମ୍ୟାକ୍ସିମମ୍ ଯେତେ ଆମେ କୌଣସି ଡେସ୍କ୍ରାଇବ୍ କରୁଛୁ, କୌଣସି ଆନାଲିସିସ୍ କରୁଛୁ, କୌଣସି ଷ୍ଟାଟିଷ୍ଟିକାଲ ଷ୍ଟଡି କରୁଛୁ, ତାହାକୁ ଆମେ ଡେମୋଗ୍ରାଫି ଟର୍ମ କହିପାରିବା। ଏବଂ ଏଥିରେ ଆମେ ଦେଖିବା ଆଜିର କ୍ଲାସ୍ରେ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଅଛି, ଡେମୋଗ୍ରାଫିର ଷ୍ଟେଜ୍ କେତେଟି ଅଛି ଏବଂ ଇଣ୍ଡିଆରେ ଯେଉଁ ପପୁଲେସନ୍ ଷ୍ଟେଜ୍ ବା ଟ୍ରେଣ୍ଡସ୍ ଯେଉଁ ଅଛି ଆପଣଙ୍କର ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତାପରେ ଦେଖିବା ଆପଣଙ୍କର ଯେଉଁ year of Great Divide 1921, ଆପଣଙ୍କର ତାହା ଗ୍ରେଟ୍ ଡିଭାଇଡ଼ କ'ଣ ଏବଂ ତା ସହିତ କ'ଣ କ'ଣ ସବୁ ନିଡ଼୍ ଅଛି, କ'ଣ କ'ଣ ପଲିସିର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଆମେ ଓଭର ପପୁଲେସନ୍ ପ୍ରୋବ୍ଲେମଟାକୁ ତାକୁ ଆମେ ଫେସ୍ କଲେ ମଧ୍ୟ ତାକୁ ଓଭରକମ୍ ଆମେ କରିପାରିବା। ଡିଟେଲ୍ସ ସେ ଭିଡ଼ିଓ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ବ୍ରଡ୍ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ। ଇଣ୍ଡିଆରେ ଯେତେ ଗୁଡ଼ାକ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଡେମୋଗ୍ରାଫିର, ତା ଭିତରୁ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ସେକ୍ସ କମ୍ପୋଜିସନ୍ ଅଫ୍ ପପୁଲେସନ୍ସ। ପପୁଲେସନ୍ ଆମର ଇଣ୍ଡିଆରେ ଆପଣମାନେ ଜାଣିଥିବେ, India is the most populous country in the world. ଆପଣମାନେ ଜାଣିଥିବେ, ସେକେଣ୍ଡ ମୋଷ୍ଟ ପପୁଲସ୍ କଣ୍ଟ୍ରି ଥିଲା ଇଣ୍ଡିଆ, ବଟ୍ ବର୍ତ୍ତମାନ ଚାଇନାକୁ ମଧ୍ୟ ସରପାସ୍ ଇଏ କରିଛି, ଚାଇନାକୁ ମଧ୍ୟ ଅତିକ୍ରମ କରିଛି। ସବୁଠୁ ମୋଷ୍ଟ ପପୁଲସ୍, ଜନସଂଖ୍ୟା ବହୁଳ ଦେଶ ହେଉଛି କି ଭାରତ ବର୍ତ୍ତମାନ। ଏବଂ ତାହାର ସବୁଠୁ ଗୋଟେ ବ୍ରଡ୍ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କ'ଣ? Sex composition populations. ଆପଣଙ୍କର ଯଦି କହିବି, ସେକ୍ସ ରେସିଓ କାହାକୁ କୁହାଯାଏ? ପ୍ରତି 1000 ଜଣ ମେଲ୍ରେ କେତେ ଜଣ ଅଛନ୍ତି ଫିମେଲ୍, ତାହାକୁ କୁହାଯାଏ ସେକ୍ସ ରେସିଓ। ମନେ ରଖନ୍ତୁ, ଇଏ ଭାରି important questions. The number of females per 1000 males, ଯାହା କୁହାଯାଏ କ'ଣ? Sex ratio. ଯଦି ଆମେ ଟ୍ରେଣ୍ଡସ୍ ଗୋଟେ ଦେଖିବା, ସେକ୍ସ ରେସିଓ ଇଣ୍ଡିଆରେ 1901ରେ ଆପଣଙ୍କର ସେକ୍ସ ରେସିଓ 972 ଥିଲେ ଫିମେଲ୍, 1000 ଥିଲେ ମେଲ୍, ମାନେ 1000 ଏଇ ଅନୁସାରେ ଦେଖିବା। 1991ରେ ଆପଣଙ୍କର 927, ଡିକ୍ଲାଇନ୍ ହେଲା। 2001ରେ ଆପଣଙ୍କର 933, ଇଏ ଟିକେ ଇନକ୍ରିଜ୍ ହେଲା। ଏବଂ 2011 ମସିହାରେ ଯେଉଁ ସେନ୍ସସ୍ ରିପୋର୍ଟ ଅନୁସାରେ 943 female per 1000 male. ଏଇଟା କ୍ୱେଶ୍ଚନ୍ ଆସେ ଆପଣଙ୍କର, what is the sex ratio of India in the year 2011? 2011 ମସିହାରେ ଭାରତର ସେକ୍ସ ରେସିଓ କ'ଣ ଥିଲା? ଆପଣମାନେ ଦେଖିପାରିବେ, 943 female, 1000 male. ଏ ହେଉଛି ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣଙ୍କର ଲାଷ୍ଟ ଇୟର୍ ମଧ୍ୟ ଦେଖିବେ ଯଦି, ହାଇସ୍କୁଲ ଏକ୍ଜାମ୍ ଯେଉଁ RST ଥିଲା, ସେଥିରେ ଏଇ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ଦେଖିପାରିବେ। ତା ସହିତ ପୂର୍ବରୁ ଯେଉଁ CST ହେଉଥିଲା, ସେଥିରେ ମଧ୍ୟ କ୍ୱେଶ୍ଚନ୍ ଉଠି ଦେଖିପାରିବେ, ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ଆସିଥିଲା। ତେଣୁ ବେସିକ୍ରୁ ପଢ଼ନ୍ତୁ, କନସେପ୍ଟକୁ କ୍ଲିୟର କରନ୍ତୁ। ଯଦି ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ କଥା କହିବା, ସେ ହେଉଛି ଆପଣଙ୍କର ଏଜ୍ ଷ୍ଟ୍ରକ୍ଚର। ଡେମୋଗ୍ରାଫି ଏଜ୍ ବିଷୟରେ ସଦାବେଳେ ଆନାଲିସିସ୍ କରିଥାଏ। ଯେମିତି ଆମେ ଯଦି କହିବା 0ରୁ 4, 5 to 9, 10 to 14, ଏଇଭଳିଆ ଆପଣଙ୍କର ମାନେ କ୍ରନୋଲୋଜିକାଲି ଆପଣଙ୍କର ଏଜ୍ ଷ୍ଟ୍ରକ୍ଚରକୁ ଆନାଲିସିସ୍ କରିଥାଏ ଡେମୋଗ୍ରାଫି। କ'ଣ କ'ଣ ସବୁ ଫ୍ୟାକ୍ଟର ଅଛି ଯାହାକି ଏଜ୍ ଷ୍ଟ୍ରକ୍ଚରକୁ ଡିଟରମିନ୍ କରେ? ପ୍ରଥମେ ହେଉଛି ଫର୍ଟିଲିଟି ଆଣ୍ଡ ମର୍ଟାଲିଟି, ଜନ୍ମହାର, ମୃତ୍ୟୁହାର ମଣିଷର। ଇଏ ଆପଣଙ୍କର ଏଜ୍ ଷ୍ଟ୍ରକ୍ଚରକୁ ବା ଏଜ୍ ଫ୍ୟାକ୍ଟରକୁ ଡିଟରମିନ୍ କରେ। ତା ସହିତ ହେଉଛି the effect of migration on age structure. ଆପଣଙ୍କର ଦେଖିଦିଅନ୍ତୁ, ଦୁଇଟି ଅଛି ଆପଣଙ୍କର, ଏମିଗ୍ରେସନ୍ ଆଉ ଗୋଟେ ହେଉଛି ମାଇଗ୍ରେସନ୍ସ। ସରି, ଆପଣଙ୍କର ମାଇଗ୍ରେସନ୍ ମିନ୍ସ ୱାନ୍ ପ୍ଲେସ୍ରୁ ଏନଦର ପ୍ଲେସ୍କୁ ଯେତେବେଳେ ଆପଣ ଟ୍ରାନ୍ସଫର୍ ହେଉଛନ୍ତି। ଗୋଟେ ଜାଗାରେ ଜଣେ ଥିଲା, ସପୋଜ୍ ଗୋଟେ ଲୋକ ଗାଁରେ ବାସ କରୁଥିଲା, ସେ ଟାଉନରେ ବର୍ତ୍ତମାନ, ଟାଉନକୁ ବର୍ତ୍ତମାନ ସେ ଟ୍ରାନ୍ସଫର୍ ହେଇକି ଗଲା, that is known as migration. ତା ଉପରେ ମଧ୍ୟ ଡିପେଣ୍ଡ କରେ ଏଜ୍ ଷ୍ଟ୍ରକ୍ଚର। ତା ସହିତ effect of war on age structure, ଯେଉଁ ଯେତେ ପ୍ରକାର ସବୁ ନ୍ୟାଚୁରାଲ୍ କାଲାମିଟି ହେଉ ବା ବିଭିନ୍ନ ପ୍ରକାର ୱାର୍ ହେଉ, ସେଇ ସିଚୁଏସନ୍ ମଧ୍ୟ ବହୁତ ଇନଫ୍ଲୁଏନ୍ସ ପକାଏ ଏଜ୍ ଷ୍ଟ୍ରକ୍ଚର ଉପରେ। ଇଣ୍ଡିଆରେ ଯଦି ଏଜ୍ ଷ୍ଟ୍ରକ୍ଚର ବିଷୟରେ ଆମେ କହିବା, ଆଜିକା ଡେଟ୍ରେ ଆପଣଙ୍କର 0ରୁ 14 ଇୟର୍ସ, 1ରୁ 14 ବର୍ଷ ମଧ୍ୟରେ ଆପଣଙ୍କର 29.7% people ଅଛନ୍ତି। 15ରୁ 64 ଇୟର୍ସ ମଧ୍ୟରେ 64.9% people ଅଛନ୍ତି ଏବଂ 65ରୁ ଅଧିକ ଆପଣଙ୍କର 5.4% as per 2011। ଏଇଟା ଆପଣଙ୍କର 2011 ମସିହା ଅନୁସାରେ, ଏଗୁଡ଼ାକ ପ୍ରେଜେଣ୍ଟ ଡାଟା ଆପଣଙ୍କର, ବୁଝିଗଲା? ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସେ, what is the age structure in India according to 2011 census? Next ଦେଖିବା literacy rate, literacy ratio. Literacy ratio ମାନେ ଆମେ କ'ଣ କହିବା? Means percentage of educated people in India. ଭାରତରେ କେତେ ପରସେଣ୍ଟ ପିପୁଲ୍ ଏଜୁକେଟେଡ୍ ଅଛନ୍ତି, ଶିକ୍ଷିତ ଅଛନ୍ତି? ଯଦି ଆମେ ଦେଖିବା, 1901 ମସିହାରେ ମେଲ୍ ଥିଲେ 9.83%, ଫିମେଲ୍ ଥିଲେ 5.53%। 1981ରେ ମେଲ୍ ରାଇଜ୍ କଲେ, ଏଜୁକେଟେଡ୍ ରେସିଓ ବଢ଼ିଲା, ଲିଟରେସି ରେସିଓ ବଢ଼ିଲା 64.13%। ଫିମେଲ୍ର ମଧ୍ୟ ଲିଟରେସି ରେଟ୍ ହାଇକ୍ ହେଲା, ବଢ଼ିଲା 52.21% ଏବଂ 2001 ମସିହା କଥା କହିବା, ଆପଣଙ୍କର ମେଲ୍ରେ 75.85% at the same time ଫିମେଲ୍ରେ ହେଲା ଆପଣଙ୍କର 65.38%। ଆପଣଙ୍କର କ୍ୱେଶ୍ଚନ୍ ଆସେ, what is the literacy rate ratio in 2001? ମେଲ୍ରେ ଆପଣଙ୍କର 75.85%, ଫିମେଲ୍ ଆପଣଙ୍କର 65.38%। ଆପଣଙ୍କର ଇଏ ହେଉଛି ବେସିକ୍ ଡାଟା, ଆପଣଙ୍କ ନୋଟ୍ ଡାଉନ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ତାପରେ ଆପଣ ଦେଖିବା ମେରିଟାଲ ଷ୍ଟାଟସ୍ ଯଦି ଦେଖିବା, ସେତେବେଳେ ଆପଣଙ୍କର ମେରିଟାଲ ଷ୍ଟାଟସ୍ରେ ବିଭିନ୍ନ ପ୍ରକାର ଅଛି। ଯେମିତି କିଛି ଜଣ ଅଛନ୍ତି ମ୍ୟାରେଜ୍ କରିନାହାନ୍ତି, ନେଭର ମ୍ୟାରେଡ୍, କିଛି ମ୍ୟାରେଡ୍, କିଛି ୱିଡୋଏଡ୍, କିଛି ଡିଭୋର୍ସ। କିଛି ଜଣଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଛି, ତେଣୁ ସେମାନେ ୱିଡୋଏଡ୍, କିଛି ଡିଭୋର୍ସ ମଧ୍ୟ ଅଛନ୍ତି। ଡିଫରେଣ୍ଟ ମେରିଟାଲ ଷ୍ଟାଟସ୍ର ପିପୁଲ୍ ଇଣ୍ଡିଆରେ ଅଛନ୍ତି। Each status has deep religious and legal as well as general social significance. କୌଣସି ସୋସାଇଟିରେ ଏଇ ଚାରି ପ୍ରକାର ମେରିଟାଲ ଷ୍ଟାଟସ୍ର ଲୋକମାନଙ୍କୁ ଆପଣମାନେ ପାଇପାରିବେ ଏବଂ ସମସ୍ତଙ୍କର each and every one has the deep significance in the society, ଆପଣମାନେ ଜାଣିଥିବେ। ନେକ୍ସଟ ଦେଖିବା ରିଲିଜିଅନ୍। ଯଦି ଦେଖିବା, ଦେଖିଦିଅନ୍ତୁ ରିଲିଜିୟସ୍ କମ୍ପୋଜିସନ୍ସ କ'ଣ କ'ଣ ଅଛି ଏବଂ ରିଲିଜିୟସ୍ କ୍ଲାସିଫିକେସନ୍ ଯଦି ଇଣ୍ଡିଆରେ ଦେଖିବା ଆମେ, ହିନ୍ଦୁ 82.71%, Muslim 11.21%, Christians 2.60% and other ଅଛନ୍ତି 3.48%। ଏବଂ ଆପଣମାନେ ଜାଣିଥିବେ, ଆମର ଯେହେତୁ India is a secular country, ସବୁ ଧର୍ମର ଲୋକ ଏଠି ବାସ କରନ୍ତି। ହିନ୍ଦୁଇଜିମ୍, ଜୈନିଜିମ୍, ବୁଦ୍ଧିଜିମ୍, ଶିଖିଜିମ୍, ଇସଲାମ, ଖ୍ରୀଷ୍ଟିଆନିଟି ସମସ୍ତେ ବାସ କରନ୍ତି। So religion is one of the characteristics of demography. ଏବେ ଦେଖିବା ଇନକମ୍। ଇଏ ହେଉଛି ସବୁଠୁ ଆପଣଙ୍କର ଭାଇଟାଲ କ୍ୟାରେକ୍ଟରିଷ୍ଟିକ୍ସ। ଇନକମ୍ କାହାକୁ ଆମେ କହିବା? Income is the sum of all the wages, salaries, profits, interest payments, rents and other form of earning received. ଯଦି ଆମେ କହିବା ଇନକମ୍, ଯେତେବେଳେ ଜଣେ ମଜୁରୀ ହିସାବରେ ଟଙ୍କା ପାଉଛି, ସିଏ ମଧ୍ୟ ତା'ର ଇନକମ୍। ଜଣେ ସାଲାରୀ ଅର୍ଣ୍ଣର, ସିଏ ଯେତେବେଳେ ସାଲାରୀ ପାଉଛି, ସିଏ ମଧ୍ୟ ଇନକମ୍। ଯେତେବେଳେ ଜଣେ ବିଜନେସମ୍ୟାନ୍ ବିଜନେସ୍ କରୁଛି, ପ୍ରଫିଟ୍ ପାଉଛି, ସେଟା ମଧ୍ୟ ତା'ର ଇନକମ୍। ଯେତେବେଳେ କୌଣସି ଜାଗାରେ ଇଣ୍ଟରେଷ୍ଟ ପେମେଣ୍ଟ କରୁଛୁ ଆମେ କାହାକୁ, ଯିଏ ଇଣ୍ଟରେଷ୍ଟ ପାଉଛି ସେଟା ତାହାର ଇନକମ୍। କୌଣସି ରେଣ୍ଟ ଯେତେବେଳେ ଯାହାକୁ ଆମେ ଦେଉଛୁ ଇନ୍ ଫର୍ମ ଅଫ୍ ଇନକମ୍ ଏବଂ ଯେତେ ଗୁଡ଼ାକ ଅଦର ଆର୍ନିଙ୍ଗସ୍ ସବୁ ଅଛି, ସବୁଗୁଡ଼ାକ income in a given period of time. ଯଦି ଆମେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ଦେଖିବା, distribution of income across different occupation ଯଦି ଦେଖିବା, ଇଣ୍ଡିଆରେ ଲେବର ବର୍ତ୍ତମାନ 331.6%, ଏଗ୍ରିକଲଚରରେ 14.8%, ୱାର୍କ ବାହାରେ କିଛି ବାହାର ଦେଶରେ କିଛି ଯାଇକି କାମ କରୁଛନ୍ତି ଯାହାର 9.3%, ବିଜନେସ୍ ଏବଂ ଅଦର ଆକ୍ଟିଭିଟି କିଛି ଅଛି ଯେଉଁଥିରେ ଆପଣଙ୍କର 9% ଆପଣଙ୍କର ଆସୁଛି ଏବଂ ସାଲାରିଡ୍ ତା ସହିତ ଆଉ କିଛି ଅନ୍ୟାନ୍ୟ ଅକୁପେସନ୍ ଯେଉଁମାନେ ଏନଗେଜ୍ ଅଛନ୍ତି 8.5%, ସପ୍ ଓନର୍ ଦୋକାନୀମାନଙ୍କର ଯଦି ଆମେ ଦେଖିବା, ତାଙ୍କର ମଧ୍ୟ 7.8% ଅଛି ସାଲାରୀ। ଠିକ୍ ସେମିତି ଆମେ ଦେଖିବା ଆପଣଙ୍କର ସାଲାରିଡ୍ ଗଭର୍ଣ୍ଣମେଣ୍ଟ 6.4%। ଏବଂ ଇଏ ଓଭରଅଲ୍ ଆମେ ଯଦି ଦେଖିବା, ଡ୍ରାଇଭର ଆପଣଙ୍କର 3.8%, migrant labour 3%, other 5.8%। ଇଏ ଆପଣଙ୍କର ହେଉଛି ଆପଣଙ୍କର ଯେଉଁ income distributions across different occupations। ଇଏ ମଧ୍ୟ ଗୋଟେ ଆପଣଙ୍କର ଡେମୋଗ୍ରାଫିର ଫିଚର। ନେକ୍ସଟ ଦେଖିବା ଆମେ ଡେମୋଗ୍ରାଫିର କ'ଣ କ'ଣ ଷ୍ଟେଜ୍ ଅଛି। ଇଏ ହେଉଛି ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କର। ଏମିତି ବହୁତ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଯେଉଁ ଡେମୋଗ୍ରାଫି ଉପରେ ଯେତେ ଗୁଡ଼ାକ ଆମେ ପଢ଼ିଲୁ, ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛି ଏଇଟା। ଆପଣଙ୍କର ଡେମୋଗ୍ରାଫିରେ କ'ଣ କ'ଣ ଷ୍ଟେଜ୍ ଅଛି, ଡେମୋଗ୍ରାଫି ସାଇକେଲ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ଷ୍ଟେଜ୍ ୱାନ୍ କଥା ଯଦି କହିବା, ଷ୍ଟେଜ୍ ୱାନ୍ରେ ଆପଣଙ୍କର ହାଇ ବାର୍ଥ ରେଟ୍ ଏବଂ ହାଇ ଡେଥ୍ ରେଟ୍ ଦେଖିବାକୁ ମିଳେ। ଏଇ ପ୍ରକାର ଷ୍ଟେଜ୍କୁ ଆମେ ହାଇ ଷ୍ଟେସନାରୀ ଷ୍ଟେଜ୍ କହୁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଯେତେବେଳେ ହାଇ ଷ୍ଟେସନାରୀ ଷ୍ଟେଜ୍ ଥାଏ, ସେତେବେଳେ ବାର୍ଥ ରେଟ୍ ମଧ୍ୟ ହାଇ ଥାଏ, ଡେଥ୍ ରେଟ୍ ମଧ୍ୟ ହାଇ ଥାଏ। କ'ଣ ପାଇଁ ବାର୍ଥ ରେଟ୍ ହାଇ ରହିବ? Because family planning ଲୋକମାନେ ଏୱାର ହେଇନଥାନ୍ତି ଫ୍ୟାମିଲି ପ୍ଲାନିଂ ବିଷୟରେ। So birth rate undoubtedly high ଥିଲା। ଏବଂ ଡେଥ୍ ରେଟ୍ ଯଦି କଥା କହିବା, ସେତେବେଳେ ମେଡ଼ିକାଲ ଫ୍ୟାସିଲିଟି କୌଣସି ପ୍ରକାର ନଥିଲା ସେଇ ଷ୍ଟେଜ୍ରେ ଏବଂ ସେତେବେଳେ ଡେଥ୍ ରେଟ୍ ମଧ୍ୟ ଅଧିକ ଥିଲା। ସେଇ ଷ୍ଟେଜ୍କୁ ଆମେ କ'ଣ କହିପାରିବା? High stationery stage. ଏବେ ଦେଖିବା ନେକ୍ସଟ ଆପଣଙ୍କର, ନେକ୍ସଟ ଦେଖନ୍ତୁ ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆପଣଙ୍କର ବାର୍ଥ ରେଟ୍ ସେମିତି ହାଇ ରହୁଛି, ବଟ୍ ଡେଥ୍ ରେଟ୍ ଟିକେ ଆପଣଙ୍କର ଲୋ ହେଇଛି। କ'ଣ ପାଇଁ? ଆପଣଙ୍କର ସମ୍ ମେଡ଼ିକାଲ ଫ୍ୟାସିଲିଟି ଆଭେଲେବଲ୍ ହେଉଛି। ଯେତେବେଳେ ମେଡ଼ିକାଲ ଫ୍ୟାସିଲିଟି ଧୀରେ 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 ଆଭେଲେବଲ୍ ହେଲା, ସେତେବେଳେ ଆପଣଙ୍କର ଡେଥ୍ ରେଟ୍ ଧୀରେ ଧୀରେ କମିଲା ଏବଂ ସେଇ ପ୍ରକାର ଷ୍ଟେଜ୍କୁ କୁହାଯାଏ ଆର୍ଲି ଏକ୍ସପାଣ୍ଡିଂ। ଯେହେତୁ ଦେଖିଦିଅନ୍ତୁ, ଆମେ ଡେମୋଗ୍ରାଫି ପଢ଼ୁଛୁ, ମିନ୍ସ ଆପଣଙ୍କର ପପୁଲେସନ୍ ଧୀରେ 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 କେଉଁ ଷ୍ଟେଜ୍ରେ ବଢ଼ିଥିଲା, କେଉଁ ଷ୍ଟେଜ୍ରେ କମିଥିଲା, କେତେବେଳେ ଆପଣଙ୍କର death rate, birth rate equal ଥିଲା, ସେଇ ପ୍ରକାର ଷ୍ଟେଜ୍ ବିଷୟରେ ଆମେ ଆନାଲିସିସ୍ କରିବୁ। ଷ୍ଟେଜ୍ ଟୁରେ ଆମେ କ'ଣ ଦେଖିବାକୁ ପାଇଲୁ? ଷ୍ଟେଜ୍ ଟୁରେ ଆପଣଙ୍କର ଆର୍ଲି ଏକ୍ସପାଣ୍ଡିଂ ଷ୍ଟେଜ୍ କୁହାଯାଏ ଷ୍ଟେଜ୍ ଟୁକୁ, ଯେଉଁଥିରେ ଆପଣଙ୍କର ଡେଥ୍ ରେଟ୍ ଆପଣଙ୍କର କମିଲା, ବାର୍ଥ ରେଟ୍ ଆପଣଙ୍କର ହାଇ ରହିଲା। ମିନ୍ସ ଆପଣଙ୍କର ପପୁଲେସନ୍ ଧୀରେ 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 ବଢ଼ିବାକୁ ଲାଗିଲା ଏବଂ ଡେଥ୍ ରେଟ୍ ଧୀରେ ଧୀରେ କମିବାକୁ ଲାଗିଲା। ଯେତେ ଗୁଡ଼ାକ ଆଫ୍ରିକାନ୍ କଣ୍ଟ୍ରିଜ୍ ଅଛି, ଏଇ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଆପଣମାନେ, ଏଇ ପ୍ରକାର ଆର୍ଲି ଏକ୍ସପାଣ୍ଡିଂ ସିଚୁଏସନ୍ସ ଆପଣମାନେ ଦେଖିବାକୁ ପାଇବେ। ଏବେ ଦେଖିବା ନେକ୍ସଟ ଆପଣଙ୍କର ଷ୍ଟେଜ୍ ଥ୍ରୀ। ଷ୍ଟେଜ୍ ଥ୍ରୀରେ କ'ଣ ହେଇଛି ଦେଖିଦିଅନ୍ତୁ। ଏଇ ଷ୍ଟେଜ୍ ଥ୍ରୀ ବିଷୟରେ ଆମେ କାହିଁକି ପଢ଼ିବା? Because A stage three always relates with India. India ସହିତ ସଦାବେଳେ ରିଲେଟ୍ ଅଛି। Low birth rate, very low death rate. ଆପଣଙ୍କର ଧୀରେ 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 ଲୋକମାନେ ଫ୍ୟାମିଲି ପ୍ଲାନିଂ ବିଷୟରେ ଏୱାର ହେଲେ, ଏଇ କନସେପ୍ଟ ଡେଭଲପ୍ ହେଲା ଲୋକମାନଙ୍କ ଭିତରେ ଏବଂ ବାର୍ଥ ରେଟ୍ ଧୀରେ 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 କମିଲା। ଏବଂ ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା, ପପୁଲେସନ୍ସ ପଲିସିକୁ ମଧ୍ୟ ଧୀରେ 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 ଇନିସିଏଟ୍ କରାଗଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ଡେଥ୍ ରେଟ୍ ମଧ୍ୟ ଭେରି ଲୋ ହେଲା। Because ସେତେବେଳେ ଆପଣଙ୍କର କ'ଣ ହେଲା ନା ଲୋକମାନେ ମେଡ଼ିକାଲ ଫ୍ୟାସିଲିଟି ଆଭେଲ୍ କରିପାରିଲେ। ଏବଂ ଏହି ସମୟରେ ଯେତେବେଳେ ବାର୍ଥ ରେଟ୍ ଆପଣଙ୍କର ଲୋ ଥିଲା, କିନ୍ତୁ ତାଠୁ ଆହୁରି କମ୍ ଥିଲା କ'ଣ? ଭେରି ଲୋ ଥିଲା କ'ଣ? Death rate. ଧୀରେ ଧୀରେ ଆପଣଙ୍କର ପପୁଲେସନ୍ ଏକ୍ସପାଣ୍ଡିଂ ହେବାରେ ଆରମ୍ଭ କଲା ଏବଂ ସେଇଟାକୁ କୁହାଯାଏ ଆପଣ କ'ଣ? ଲେଟ୍ ଏକ୍ସପାଣ୍ଡିଂ ସିଚୁଏସନ୍ସ ବା ଲେଟ୍ ଏକ୍ସପାଣ୍ଡିଂ ଷ୍ଟେଜ୍।
ଯେଉଁଟାକି ଇଣ୍ଡିଆରେ ମେନଲି ଦେଖିବାକୁ ମିଳିଥାଏ। ଏବେ ଦେଖିବା ନେକ୍ସଟ ଆପଣଙ୍କର ଷ୍ଟେଜ୍ 4। ଷ୍ଟେଜ୍ 4ରେ ଆପଣଙ୍କର କ'ଣ ହେଇଛି ଦେଖିଦିଅନ୍ତୁ। ପ୍ରଥମ ଷ୍ଟେଜ୍ରେ ଯେମିତି ଥିଲା ଆପଣଙ୍କର high birth rate, high death rate, stage 4ରେ ତାର ରିଭର୍ସ ଦେଖିଦିଅନ୍ତୁ, birth rate very low, death rate very low। ଏବଂ ୟାକୁ ଆମେ କ'ଣ କହିବା? ଲୋ ଷ୍ଟେସନାରୀ ଷ୍ଟେଜ୍। ସେଇଟା ଥିଲା କ'ଣ? ଷ୍ଟେଜ୍ 1 ଥିଲା କ'ଣ ଆପଣଙ୍କର ହାଇ ଷ୍ଟେସନାରୀ ଷ୍ଟେଜ୍। ଷ୍ଟେଜ୍ 4 ଦେଖିଦିଅନ୍ତୁ ଆପଣଙ୍କର ଲୋ ଷ୍ଟେସନାରୀ ଷ୍ଟେଜ୍। ମେନଲି ଇଂଲଣ୍ଡ ଏବଂ ଅନ୍ୟ ଦେଶମାନଙ୍କର ମଧ୍ୟ, ଯେମିତି ଚାଇନାରେ ମଧ୍ୟ ଏମିତିକା ଦେଖିବାକୁ ମିଳୁଥିଲା, somehow related to stage 1, stage 1 ସହିତ ରିଲେଟେଡ୍ ଏରା। ଏବଂ ତା ସହିତ ଆମେ ଦେଖିବା ଆପଣଙ୍କର ଷ୍ଟେଜ୍ 5। ଷ୍ଟେଜ୍ 5ରେ ଆପଣଙ୍କର ପପୁଲେସନ୍ସ ନେଗେଟିଭ୍ ମଧ୍ୟ ବେଳେବେଳେ ହେଇଯାଇଥାଏ। ଦେଖିବେ ଗୋଟେ ଗୋଟେ ଜାଗାରେ ଆପଣଙ୍କର ବର୍ଥ ରେଟ୍ ମଧ୍ୟ କମିଯାଇଥିବ ଏବଂ ଡେଥ୍ ରେଟ୍ ମଧ୍ୟ କମିଯାଇଥିବ, ପୁରା ଲେସ୍ ହେଇଯାଇଥିବ। Birth rate very very less, death rate very low। ତେଣୁ ଭେରି ଭେରି ଲେସ୍ ମିନ୍ସ ଏଠି ପୁରା କମିଯାଇଛି, declining stage, negative population growth। Population ସେଠି ଆପଣଙ୍କର ଜନସଂଖ୍ୟା ଆଦୌ ବଢ଼ୁନାହାନ୍ତି, ସେମିତିକା ଜର୍ମାନୀରେ ଦେଖିବାକୁ ମିଳେ। ଏବେ ଦେଖିବା ଆପଣଙ୍କର କଣ୍ଟ୍ରି ୱାଇଜ୍, ଆପଣଙ୍କର developing country, developed country, under develop country, ସେଠି ଆପଣଙ୍କର କେମିତି ଆପଣଙ୍କର ଡେମୋଗ୍ରାଫିକ୍ ସିଚୁଏସନ୍ ଆପଣଙ୍କର ରହୁଛି, ସେ ବିଷୟରେ ଦେଖିବା। ଅଣ୍ଡର ଡେଭଲପ୍ କଣ୍ଟ୍ରି ବିଷୟରେ ପ୍ରଥମେ ଦେଖିବା। ଡେଥ୍ ରେଟ୍ ଆପଣଙ୍କର ହାଇ ରହୁଛି, ବାର୍ଥ ରେଟ୍ ବି ହାଇ ରହୁଛି। କାରଣ କ'ଣ? ଅଣ୍ଡର ଡେଭଲପ୍ କଣ୍ଟ୍ରିରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ବିଷୟରେ ଲୋକମାନେ ଏୱାର ନଥାନ୍ତି, କୌଣସି ପ୍ରକାର ବାର୍ଥ କଣ୍ଟ୍ରୋଲ ମେଜର ମଧ୍ୟ ସେଠି ଟେକଅପ୍ କରାଯାଇ ନଥାଏ। That's Y ଆପଣଙ୍କର ଡେଥ୍ ରେଟ୍ ଆପଣଙ୍କର, ସରି, ଆପଣଙ୍କର ବାର୍ଥ ରେଟ୍ ଅଧିକ ଦେଖିବାକୁ ମିଳିଥାଏ। ୟା ସହିତ ଇଏ ତା ସହିତ କନେକ୍ସନ୍। ଏବଂ ଡେଥ୍ ରେଟ୍ ହାଇ କାହିଁକି? ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ଆପଣଙ୍କର ସେଠି ନାହିଁ, ସେଥିପାଇଁ ଆପଣଙ୍କର ଡେଥ୍ ରେଟ୍ ଅଧିକ। ବାର୍ଥ ରେଟ୍ ହାଇ କ'ଣ ପାଇଁ? Birth rate, birth control measure ନାହିଁ, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ନାହିଁ, ଫ୍ୟାମିଲି ପ୍ଲାନିଂ ବିଷୟରେ ଲୋକମାନେ ଅନନୋନ୍ ଅଛନ୍ତି। ସୋ ଏଇ ପ୍ରକାର ସିଚୁଏସନ୍ କେଉଁଠି ଦେଖିବାକୁ ମିଳେ? ଅଣ୍ଡର ଡେଭଲପ୍ କଣ୍ଟ୍ରିରେ। ଏବେ ଦେଖିବା ନେକ୍ସଟ ଆପଣଙ୍କର ଯେଉଁ ଡେଭଲପିଂ କଣ୍ଟ୍ରି ଲାଇକ୍ ଆମ ଇଣ୍ଡିଆ। ଇଣ୍ଡିଆରେ କେଉଁ ପ୍ରକାର ସିଚୁଏସନ୍ ଦେଖିବାକୁ ମିଳେ? Death rate low, birth rate low। Death rate ମଧ୍ୟ କମୁଛି, ବାର୍ଥ ରେଟ୍ ମଧ୍ୟ କମୁଛି। ଡେଥ୍ ରେଟ୍ କମିବାର କାରଣ କ'ଣ? ପ୍ରଥମ ଯଦି କହିବା ଆମେ, ମେଡ଼ିକାଲ ଫ୍ୟାସିଲିଟି ଧୀରେ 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 ଡେଭଲପ୍ ହେଉଛି। ଯେହେତୁ ଡେଭଲପିଂ ପୋଜିସନ୍ରେ ଅଛି, ଡେଭଲପିଂ ସିଚୁଏସନ୍ରେ ଅଛି ଏବଂ ସେଇ ଷ୍ଟେଜ୍ରେ ଧୀରେ ଧୀରେ ଡେଭଲପ୍ ହେବା ପାଇଁ ଡେଭଲପ୍ ହେଉଛି। ବାର୍ଥ ରେଟ୍ ମଧ୍ୟ ଧୀରେ ଧୀରେ ହାଇ ହେଉଛି, ବିଭିନ୍ନ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ମିଳୁଛି ଆପଣଙ୍କର। ଯେତେବେଳେ ମେଡ଼ିକାଲ ଫ୍ୟାସିଲିଟି ଭଲ ମିଳୁଛି, ଡେଥ୍ ରେଟ୍ କମିବ, ବାର୍ଥ ରେଟ୍ ଆପଣଙ୍କର ଧୀରେ ଧୀରେ ବଢ଼ୁଛି। ଏବଂ ଏହି ପ୍ରକାର ସିଚୁଏସନ୍ କେଉଁଠି ହେଇଥାଏ? ଡେଭଲପିଂ କଣ୍ଟ୍ରି ଲାଇକ୍ ଇଣ୍ଡିଆରେ ହେଇଥାଏ। ଏବେ ଦେଖିବା ଆପଣଙ୍କର ଡେଭଲପ୍ କଣ୍ଟ୍ରି କଥା କହିବା। ଡେଭଲପ୍ଡ କଣ୍ଟ୍ରିରେ ଆପଣଙ୍କର ଡେଥ୍ ରେଟ୍ ଏବଂ ବାର୍ଥ ରେଟ୍ ସବୁକିଛି ଆପଣଙ୍କର କଣ୍ଟ୍ରୋଲ ଥାଏ। Everything is control here। Birth rate ଆପଣଙ୍କର ଲୋ, ଡେଥ୍ ରେଟ୍ ମଧ୍ୟ ଆପଣଙ୍କର ଲୋ। ଏଇ ପ୍ରକାର ସିଚୁଏସନ୍ କେଉଁଠି ଦେଖିବାକୁ ମିଳେ? ଆପଣଙ୍କର ଡେଭଲପ୍ଡ କଣ୍ଟ୍ରିରେ। ଇଏ ଆପଣଙ୍କର କଣ୍ଟ୍ରି ବେସିସ୍ରେ ଆପଣଙ୍କର କେମିତି ଡେମୋଗ୍ରାଫିକ୍ ସାଇକେଲ, ଡେମୋଗ୍ରାଫିକ୍ ଷ୍ଟେଜେସ୍ କେମିତି ୱାର୍କଆଉଟ୍ କରୁଛି, ସେ ବିଷୟରେ ଆମେ ଦେଖିଲୁ। ଏବେ ଦେଖିବା ପପୁଲେସନ୍ ଟ୍ରେଣ୍ଡ। ଇଣ୍ଡିଆରେ ପପୁଲେସନ୍ ଟ୍ରେଣ୍ଡ ଯଦି ବିଫୋର୍ ଇଣ୍ଡିପେଣ୍ଡେନ୍ସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ପପୁଲେସନ୍ ଟ୍ରେଣ୍ଡ ଇଣ୍ଡିଆରେ କେମିତି ଥିଲା। ପ୍ରଥମେ ଆମେ ଆରମ୍ଭ କରିବା 1891ରୁ 1921। ଏଇ ପିରିୟଡ଼କୁ ଆମେ କ'ଣ କହୁଥାଉ? ପିରିୟଡ଼ ଅଫ୍ ଷ୍ଟାଗନେଣ୍ଟ ପପୁଲେସନ୍ସ। ମାନେ କ'ଣ? ଏଇ ସମୟରେ ଆପଣଙ୍କର ଇକୋନୋମିରେ ପପୁଲେସନ୍ର କୌଣସି ଗ୍ରୋଥ୍ ହେଇନଥିଲା, ପୁରା ଷ୍ଟାଗନେଣ୍ଟ ପିରିୟଡ଼ ଥିଲା ପୁରା। ମାନେ କ'ଣ କହିବା ଆମେ, କୌଣସି ପ୍ରକାର ସେଠି ଚେଞ୍ଜେସ୍ ହେଉନଥିଲା। ସେଇ ସିଚୁଏସନ୍କୁ ଆମେ କ'ଣ କହିପାରିବା? ପିରିୟଡ଼ ଅଫ୍ ଷ୍ଟାଗନେଣ୍ଟ ପପୁଲେସନ୍ସ। ଏଇ ଷ୍ଟେଜ୍ଟି କେତେରୁ କେତେ ମଧ୍ୟରେ ଥିଲା? 1891ରୁ 1921। ତାପରେ 1921ରୁ 1951, ଇଏ ହେଉଛି ପିରିୟଡ଼ ଅଫ୍ ଷ୍ଟେଡି ଗ୍ରୋଥ୍। ଧୀରେ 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 ବଢ଼ିବାକୁ ଆରମ୍ଭ କଲା, ଇନକ୍ରିଜିଂ ଗ୍ରାଜୁଆଲି। ଆପଣଙ୍କର ଧୀରେ ଧୀରେ ପପୁଲେସନ୍ ବଢ଼ିବାକୁ ଆରମ୍ଭ ହେଲା ଏବଂ 1951ରୁ 1981 ପର୍ଯ୍ୟନ୍ତ ହାଇ ଗ୍ରୋଥ୍ ହେଲା, ପିରିୟଡ଼ ଅଫ୍ ହାଇ ଗ୍ରୋଥ୍। ଧୀରେ ଧୀରେ ପପୁଲେସନ୍ସ ଆପଣଙ୍କର ସ୍ପିଡ଼ିଲି ବଢ଼ିଲା ଏବଂ 1981ରୁ 2011, ଇଏ ହେଉଛି ପିରିୟଡ଼ ଅଫ୍ ଡିକ୍ଲାଇନିଂ ରେଟ୍। କାରଣ କ'ଣ? ବାର୍ଥ ରେଟ୍ କମିଗଲା। କାରଣ କ'ଣ? ସେତେବେଳକୁ concept of family planning already ଆସିଯାଇଛି, ଲୋକମାନେ ମଧ୍ୟ ଏୱାର ହୋଇଛନ୍ତି। ଯେଉଁ ରେସିଓରେ ଆପଣଙ୍କର 1951ରୁ 1981 ପର୍ଯ୍ୟନ୍ତ ହାଇକ୍ କରୁଥିଲା ପପୁଲେସନ୍ସ, ସେଇ ରେସିଓରେ ବା ସେଇ ପ୍ରପୋର୍ସନେଟଲି ଆପଣଙ୍କର କଲା ନାହିଁ, ଧୀରେ ଧୀରେ କମିଲା, ପିରିୟଡ଼ ଅଫ୍ ଡିକ୍ଲାଇନିଂ ରେଟ୍। କାରଣ ସେତେବେଳକୁ କନସେପ୍ଟ ଅଫ୍ ଫ୍ୟାମିଲି ପ୍ଲାନିଂ ଆସିଯାଇଥିଲା ଏବଂ ଯଦି ଆମେ ଦେଖିବା, ପିପୁଲ୍ ମାନେ ମଧ୍ୟ ଏୱାର ହେଉଥିଲେ। ସୋ ଏବେ ଦେଖିବା ନେକ୍ସଟ ଆପଣଙ୍କର ଏବଂ ତା ସହିତ ଦେଖିଦିଅନ୍ତୁ ଆପଣଙ୍କର ଏଇ ଯେଉଁ 19, ଏଇଠି ଦେଖିଦିଅନ୍ତୁ, ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ପୋଜିସନ୍ଟା ଆପଣଙ୍କର 1921ରୁ 51, ଏଇ 1921ରୁ 51, ଇଏ ହେଉଛି ଆପଣଙ୍କର ଯଦି ଦେଖିବା ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ଼ ଆପଣଙ୍କର, because population growth was scarce at time after 1921। 1921 ମସିହା ପୂର୍ବରୁ ପପୁଲେସନ୍ ଗ୍ରୋଥ୍ ବହୁତ କମ୍ ଥିଲା।
କିନ୍ତୁ 1921 ପରେ ପପୁଲେସନ୍ ଗ୍ରୋଥ୍ ଧୀରେ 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 ଆପଣଙ୍କର ଦେଖିଦିଅନ୍ତୁ ଇନକ୍ରିଜିଂ ଗ୍ରାଜୁଆଲି। ଯେତେବେଳେ ଗ୍ରାଜୁଆଲ ହେଲା, ୟାକୁ ଆମେ କ'ଣ କହିପାରିବା? 1921 ହେଉଛି ଆପଣଙ୍କର ଡେମୋଗ୍ରାଫିକ୍ ଡିଭାଇଡ୍ ବା ଗ୍ରେଟ୍ ଡିଭାଇଡ୍ ଆମେ କହିପାରିବା 1921। କାରଣ କ'ଣ ଆପଣଙ୍କୁ ତ ଅଲରେଡ଼ି କହିସାରିଛି। ଆପଣଙ୍କର ସେତେବେଳେ 1921 ପୂର୍ବରୁ ଆପଣଙ୍କର ପପୁଲେସନ୍ ଗ୍ରୋଥ୍ ବହୁତ ସ୍କେୟାର୍ସ ଥିଲା, କିନ୍ତୁ 1921 ପରେ ଇଏ କନସିଷ୍ଟେଣ୍ଟଲି ସେମିତି ହାଇକ୍ ହେଇ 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 ଚାଲିଲା ଟିଲ୍ ନାଉ। ନେକ୍ସଟ ଦେଖିବା, after 1921 era of great population explosion। ସେଇଟା ହେଉଛି ଆପଣଙ୍କର ପପୁଲେସନ୍ ଯଦି କ୍ୱେଶ୍ଚନ୍ ଆସିବ, the era of great population explosion starts from, କେବେଠୁ ଷ୍ଟାର୍ଟ ହେଇଥିଲା? ଆଫ୍ଟର 1921। ତାର କଜେସ୍ କ'ଣ? Decrease in death rate due to improved medical facility। ଆପଣଙ୍କର 1921 ବେଳକୁ ଆଡ଼ଭାନ୍ସଡ ମେଡ଼ିକାଲ ଫେସିଲିଟି ଆଭେଲେବଲ୍ ହେଇଯାଇଥିଲା, ସୋ that death rate ଧୀରେ ଧୀରେ କମୁଥିଲା, ବାର୍ଥ ରେଟ୍ ଆପଣଙ୍କର ହାଇ ହେଉଥିଲା, ଯାହାଦ୍ୱାରା ଆପଣଙ୍କର ପପୁଲେସନ୍ ଏକ୍ସପ୍ଲୋଜନ୍ ଆରମ୍ଭ ହେବା ପାଇଁ ଲାଗିଲା। 1911ରୁ 1921 ମସିହା ମଧ୍ୟରେ 0.39% population କମିଥିଲେ। 1921ରୁ 1931 ମଧ୍ୟରେ ଇନକ୍ରିଜ୍ ହେଇଛି, ଦେଖିଦିଅନ୍ତୁ, 11%। ଆପଣଙ୍କର 10 ଇୟର୍ସରେ ଆପଣଙ୍କର 0.39% decrease ହେଇଛନ୍ତି ଏବଂ ଆପଣଙ୍କର ନେକ୍ସଟ 10 ଇୟର୍ସରେ ଆପଣଙ୍କର 11% ଇନକ୍ରିଜ୍ ହେଇଛନ୍ତି ଏବଂ ନେକ୍ସଟ 10 ଇୟର୍ସ ଯଦି ଦେଖିବା, 14% ପୁଣି ଇନକ୍ରିଜ୍ ହେଉଛନ୍ତି। ମାନେ ଧୀରେ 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 ଆପଣଙ୍କର ପପୁଲେସନ୍ ଏକ୍ସପ୍ଲୋଜନ୍ ହେଇ ହେଇ ଚାଲିଛି। ନେକ୍ସଟ ଦେଖିବା, ଇଏ ଆପଣଙ୍କର ଥିଲା ଓଭର ପପୁଲେସନ୍ ବା ପପୁଲେସନ୍ ଏକ୍ସପ୍ଲୋଜନ୍ ଉପରେ ବେସିକ୍ ସବୁ ଟ୍ରେଣ୍ଡସ୍ ଗୁଡ଼ାକ, ଡେମୋଗ୍ରାଫିକ୍ କେମିତି ଡିଭିଡେଣ୍ଡ ହେଉଥିଲା, କେଉଁ କେଉଁ ରିଜନ୍ ଗୁଡ଼ାକ ଥିଲା। ଏବଂ ଏବେ ଯେଉଁଟା ଦେଖିବା, ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମ୍ରେ 100% ଆପଣଙ୍କର ଆସିବ। ଡେମୋଗ୍ରାଫି ଉପରେ କୌଣସି କ୍ୱେଶ୍ଚନ୍ ଆସିଲେ କିଛି ଟର୍ମସ୍ ଅଛି ଯେଉଁଟାକି ଡେମୋଗ୍ରାଫି ସହିତ ରିଲେଟେଡ୍। ପ୍ରଥମେ ଦେଖିବା crude birth rate or infant natality rate। ଆପଣଙ୍କର ଯେଉଁ ଜନ୍ମହାର କୁହାଯାଏ, ଶିଶୁ ଜନ୍ମହାର କାହାକୁ ଆମେ କହିପାରିବା? Number of live birth per thousand population in a given year। କୌଣସି ବର୍ଷରେ ପ୍ରତି ହଜାରେ ଜନସଂଖ୍ୟାରେ ଯେତେ ନମ୍ବର ଜନ୍ମ ହେଉଛନ୍ତି ଛୋଟ ଛୋଟ ଶିଶୁ, ତାକୁ ଆମେ କ'ଣ କହିପାରିବା? Crude birth rate or infant natality rate, ଜନ୍ମହାର ତାକୁ ଆମେ କହିପାରିବା। ଠିକ୍ ସେମିତି ଆପଣଙ୍କର crude death rate or infant mortality rate, ପ୍ରତି 1000 ପପୁଲେସନ୍ ପ୍ରତି ବର୍ଷରେ ଯେତେ ନମ୍ବର ଅଫ୍ ଯଦି ଆମେ ଦେଖିବା ବେବି ହୁଅନ୍ତୁ ଆପଣଙ୍କର ଡେଥ୍ ହେଉଛି, ସେ ତାକୁ ଆମେ କ'ଣ କହିପାରିବା? 1000 ପପୁଲେସନ୍ ଯେତେବେଳେ ଯେତେ ନମ୍ବର ଡେଥ୍ ହେଉଛି, ତାକୁ ଆମେ କହିବା ଇନଫେଣ୍ଟ ମର୍ଟାଲିଟି ରେଟ୍, ମୃତ୍ୟୁ ହାର କହିପାରିବା। ନେକ୍ସଟ ଦେଖିବା ଆପଣଙ୍କର ପପୁଲେସନ୍ ଡେନ୍ସିଟି କାହାକୁ କହିପାରିବା? ପପୁଲେସନ୍ ଡେନ୍ସିଟି ହେଉଛି ଆପଣଙ୍କର per square area। Per square ଏରିଆରେ ଆପଣଙ୍କର ଯେତେ ପପୁଲେସନ୍ ରହୁଛନ୍ତି, ତାହାକୁ ଆମେ କହିପାରିବା ଜନସଂଖ୍ୟାର ଘନତ୍ୱ ବା ପପୁଲେସନ୍ ଡେନ୍ସିଟି ଅଫ୍ ପପୁଲେସନ୍ସ। ଏବେ ଦେଖିବା life expectancy, how long people in certain country is expected to live। କୌଣସି ନିର୍ଦ୍ଦିଷ୍ଟ ଦେଶରେ କେତେ ବର୍ଷ ପର୍ଯ୍ୟନ୍ତ ଲୋକ ବାସ କରିପାରନ୍ତି, ତାହାକୁ ଆମେ କ'ଣ କହିପାରିବା? ଲାଇଫ୍ ଏକ୍ସପେକ୍ଟେନ୍ସି। ଏବେ ଦେଖିବା ପ୍ରୋ ନାଟାଲିଷ୍ଟ ପଲିସି। ଦେଖିଦିଅନ୍ତୁ, ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର କ'ଣ କ'ଣ ସବୁ policy: pro natalist policy, anti natalist policy, policy of government to increase or raise the population growth। ଆପଣଙ୍କର ଦେଖିଥିବେ କିଛି କିଛି କଣ୍ଟ୍ରି ଅଛି, ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ା ଆପଣଙ୍କର ପପୁଲେସନ୍ ବଢ଼ୁନାହିଁ, ସେଇ ସବୁ କଣ୍ଟ୍ରି ଗୁଡ଼ାରେ ସରକାର ଯେଉଁ ପଲିସି ଆଡପ୍ଟ କରନ୍ତି, ତାହାକୁ କୁହାଯାଏ ପ୍ରୋ ନାଟାଲିଷ୍ଟ ପଲିସି। କିନ୍ତୁ ଲାଇକ୍ ଇଣ୍ଡିଆ, ଇଣ୍ଡିଆରେ ଆମର ପପୁଲେସନ୍ ଗ୍ରୋଥ୍ ଅଧିକ ଅଛି, ତାକୁ ସ୍ଲୋ ଡାଉନ୍ କରିବା ପାଇଁ ଯେଉଁ ପଲିସି ଗଭର୍ଣ୍ଣମେଣ୍ଟ ଆଡପ୍ଟ କରିବେ, ତାହାକୁ କୁହାଯାଏ ଆଣ୍ଟି ନାଟାଲିଷ୍ଟ ପଲିସି। ଏବେ ଦେଖିବା age dependency, percentage of populations that needs economic support। ଆପଣଙ୍କର ଯେଉଁ ଚିଲଡ୍ରେନ୍ ରହିଲେ, ଓଲ୍ଡ ଏଜ୍ ପିପୁଲ୍ ରହିଲେ, ଏମାନେ ଯେଉଁ ଇକୋନୋମିକ୍ ସପୋର୍ଟ ଚାହାନ୍ତି, ଯେତେ ପରସେଣ୍ଟ ପିପୁଲ୍ ଅଛନ୍ତି, ସେଇ ପ୍ରକାର ଏଜ୍କୁ କ'ଣ କୁହାଯାଏ? ଏଜ୍ ଡିପେଣ୍ଡେନ୍ସି କୁହାଯାଏ, because they can not work themselves, ସେମାନେ ନିଜେ କାମ କରିପାରନ୍ତି ନାହିଁ। ଏବେ ଦେଖିବା ମାଇଗ୍ରେସନ୍ସ। ମାଇଗ୍ରେସନ୍ କ'ଣ କହିବା ଆମେ? ସେତେବେଳେ ଆପଣଙ୍କୁ କହିଥିଲେ displacement or movement of people from one place to another। ଯେତେବେଳେ ଆପଣ ଗୋଟେ ଗାଁରେ ଥିଲେ, ସହରକୁ ସିଫ୍ଟ କରିକି ଆସିଲେ, ଆପଣଙ୍କ ମୁଭମେଣ୍ଟ ହେଲା ଗୋଟେ ପ୍ଲେସ୍ରୁ ଏନଦର ପ୍ଲେସ୍କୁ, ତାକୁ ଆମେ କ'ଣ କହିପାରିବା? ମାଇଗ୍ରେସନ୍। ଏବେ ମାଇଗ୍ରେସନ୍ ମଧ୍ୟ ଦୁଇ ପ୍ରକାର ଅଛି, ଗୋଟେ ଇଣ୍ଟରନାଲି ଅଛି, ଗୋଟେ ଏକ୍ସଟର୍ନାଲି ଅଛି। ଇଣ୍ଟରନାଲି କାହାକୁ କହିବା? ଯେତେବେଳେ ୱିଦିନ୍ ଏ କଣ୍ଟ୍ରି ଆପଣ ସପୋଜ ରୁରାଲ୍ ଏରିଆରୁ ଅର୍ବାନ୍ ଏରିଆକୁ ଆସୁଛନ୍ତି ବା ରୁରାଲ୍ ଏରିଆରୁ ରୁରାଲକୁ ଯାଉଛନ୍ତି, ତାହାକୁ ଆମେ କ'ଣ କହିପାରିବା? ଇଣ୍ଟରନାଲ ମାଇଗ୍ରେସନ୍ କହିପାରିବା। କିନ୍ତୁ ଏକ୍ସଟର୍ନାଲ ମାଇଗ୍ରେସନ୍ କାହାକୁ କହିପାରିବା? ରେଫ୍ୟୁଜି ଯେଉଁ ଭଲେଣ୍ଟାରୀ ଫର୍ଷ୍ଟ ଯାଉଛନ୍ତି ତାକୁ। ଇମିଗ୍ରେସନ୍, ଏମିଗ୍ରେସନ୍, ଏଇଟା ବୁଝନ୍ତୁ। ଇମିଗ୍ରେସନ୍ କାହାକୁ କୁହାଯାଏ, ଏମିଗ୍ରେସନ୍ କାହାକୁ କୁହାଯାଏ? ଆଇ ଅଛି ନା, ଇମିଗ୍ରେସନ୍ ଇନକ୍ଲୁଡ଼ ହେଉଛନ୍ତି, ଆସୁଛନ୍ତି ଦେଶକୁ। ଇମିଗ୍ରେସନ୍ କ'ଣ? ଏକ୍ଜିଟ୍, ବାହାରି ଯାଉଛନ୍ତି ଆମ ଦେଶରୁ। ଯେତେବେଳେ ଅନ୍ୟ ଦେଶକୁ ଯାଉଛନ୍ତି, ତାଙ୍କୁ ଇମିଗ୍ରେସନ୍ କୁହାଯାଏ। ଯେତେବେଳେ ଅନ୍ୟ ଦେଶରୁ ଆମ ଦେଶକୁ ଆସୁଛନ୍ତି, ତାକୁ ଇମିଗ୍ରେସନ୍ କୁହାଯାଏ। ମନେ ରଖନ୍ତୁ, ଏଇଟା ଟ୍ରିକ୍ସ ଦ୍ୱାରା ଆପଣ ଆପଣଙ୍କର E means exit, ବାହାରି ଯିବା। I include, entry କରୁଛନ୍ତି ଭିତରୁ। ଏବେ ଦେଖିବା ନେକ୍ସଟ ଆପଣଙ୍କର ବ୍ରେନ୍ ଡ୍ରେନ୍। ଇଏ ହେଉଛି ଆପଣଙ୍କର ଗୋଟେ ବହୁତ ବଢ଼ିଆ କନସେପ୍ଟ। ବ୍ରେନ୍ ଡ୍ରେନ୍ କାହାକୁ କୁହାଯାଏ? ଆମ ଇଣ୍ଡିଆରେ highly trained, skilled, educated people ମାନେ ଅଛନ୍ତି। ସେମାନେ ଆମ ଦେଶରେ ତାଙ୍କର as per their knowledge they are not getting job. ସେଥିପାଇଁ ସେମାନେ ଅନ୍ୟ ଦେଶକୁ ଯାଉଛନ୍ତି। That type of term is known as brain drain, exit or emigration of highly trained, skilled, educated people from a country. ଏବେ ଦେଖିବା ସେକ୍ସ ରେସିଓ। ସେକ୍ସ ରେସିଓ କାହାକୁ କୁହାଯାଏ? ଅଲରେଡ଼ି କହିସାରିଛି, number of females per 1,000 males population ଯେତେ ରହୁଛି, ପ୍ରତି 1000 ଜଣ ମେଲ୍ରେ କେତେ ଜଣ ଫିମେଲ୍ ରହୁଛନ୍ତି, ତାହାକୁ କୁହାଯାଏ ସେକ୍ସ ରେସିଓ। ଯଦି 2011 ମସିହା ସେନ୍ସସ୍ କଥା କହିବା, ଏଇଟା ପରୀକ୍ଷାରେ ପଡ଼ିଥାଏ ଆପଣଙ୍କର, 940 ଜଣ ଫିମେଲ୍ 1000 ଜଣ ମେଲ୍ରେ ଥିଲେ କେତେ, as per census 2011। ଏବେ ଲିଟରେଟ୍ ଦେଖିବା। ଆମେ କାହାକୁ ଲିଟରେଟ୍ କହିପାରିବା? A persons aged 7 years or above who can read, write with understanding in any language. ଯେଉଁ ଲୋକଟିର ବୟସ 7 ବର୍ଷରୁ ଅଧିକ ଏବଂ ସେ ଲେଖିପାରେ, ପଢ଼ିପାରେ, ତା ସହିତ ବୁଝିପାରେ, ତାହାକୁ ଆମେ କ'ଣ କହିବା? ଲିଟରେଟ୍ ଆମେ କହିପାରିବା। ଏବଂ ତା ସହିତ ଏବେ ଦେଖିବା ପପୁଲେସନ୍ ପଲିସି କ'ଣ କ'ଣ ଅଛି। ଅଲରେଡ଼ି ଆମେ ଡେମୋଗ୍ରାଫି ଉପରେ ବ୍ରଡଲି ସବୁକିଛି ଡିସ୍କସନ୍ କରିପାରିଲେ। ଯାହା ଯାହା ଆପଣଙ୍କର ଟର୍ମ ଥିଲା, ସବୁକିଛି ଡିସ୍କସନ୍ କଲି। ପପୁଲେସନ୍ ପଲିସି ଆମେ ଦେଖିବା କ'ଣ କ'ଣ ପଲିସି ଆପଣଙ୍କ ନିଡ୍ ଅଛି। A positive population policy which aims at reducing the birth rate and ultimately stabilizing the growth rate of populations. ଗୋଟେ ପ୍ରକାର ଯେତେବେଳେ ପଜିଟିଭ୍ ପପୁଲେସନ୍ ପଲିସି ଆସିବ, ତାର ସଦାବେଳେ ଏମ୍ ରହିବ ବର୍ଥ ରେଟ୍ କେମିତି ଡିକ୍ଲାଇନ୍ ହେବ, କେମିତି ରିଡ୍ୟୁସ୍ ହେବ ଏବଂ ଯେଉଁ ପପୁଲେସନ୍ସ ଗ୍ରୋଥ୍ ଚାଲିଛି, ତାର ଗୋଟେ ଷ୍ଟେବିଲିଟି କେମିତି ମେଣ୍ଟେନ୍ କରାଯିବ। ଇଣ୍ଡିଆ କଥା ଯଦି କହିବା, where many peoples are illiterate, fatalist and custom ridden, do not believe in family planning. ଭାରତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭାଗ୍ୟବାଦୀ, ଫେଟାଲିଷ୍ଟ, ତାଙ୍କର କଷ୍ଟମ୍ ଦ୍ୱାରା ସେମାନେ ପରିଚାଳିତ ସଦାବେଳେ ହୁଅନ୍ତି ଏବଂ ଇଲିଟରେଟ୍ ମଧ୍ୟ, ଏବଂ ସେମାନେ ଫ୍ୟାମିଲି ପ୍ଲାନିଂକୁ କେବେ ହେଲେ ବିଲିଭ୍ କରନ୍ତି ନାହିଁ। Only the government's initiatives can help in controlling population growth. ତେଣୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେମିତି ଆପଣମାନେ ଜାଣିଥିବେ, ଚାଇଲ୍ଡ ପଲିସି ଆପଣଙ୍କର ଚାଇନାରେ ଯେମିତି ଆଡପ୍ଟ କରାଯାଇଥିଲା, ୱାନ୍ ଚାଇଲ୍ଡ ପଲିସି ଥିଲା ଆପଣଙ୍କର। ସପୋଜ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଗୋଟେ ଚାଇଲ୍ଡରୁ ଅଧିକ ଚାଇଲ୍ଡକୁ ସିଏ ମାନେ ଯଦି ଆଡପ୍ଟ କରୁଛନ୍ତି, ଜନ୍ମ ଅଧିକରୁ ଅଧିକ ତାଙ୍କର ହେଉଛି ତାଙ୍କର, ତାହେଲେ ସେଇ ଜାଗାରେ କ'ଣ ହେବ ଆପଣଙ୍କର? ସେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ସେ ପାଇବ ନାହିଁ। So high growth rate of populations has been one of the major problems facing India. India, with only 2.4% of the global surface area, sustains 102.7 crore peoples. ଏଇଟା ବର୍ତ୍ତମାନ ଯଦି ଆଜିକା ଡେଟା ଆମେ ଦେଖିବା, ଇଏ ଆପଣଙ୍କର 149 crore, 149 crore ଇଣ୍ଡିଆର ଟୋଟାଲ ହେଉଛି। ଆମର ଏରିଆ ହେଉଛି 2.4% total ୱାର୍ଲଡର 2.4% ଏରିଆରେ ଇଣ୍ଡିଆ ଅଛି, ଯେଉଁଠି ପପୁଲେସନ୍ 149 crore ଅଛି, ଯାହାକି ଯଦି ଆମେ ଦେଖିବା ୱାର୍ଲଡ ପପୁଲେସନ୍ର 20%ରୁ ଅଧିକ ହେଉଛି ଆପଣଙ୍କର world populations. So consequently, the population growth rate remains at a very high level of India. ଧୀରେ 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 ବଢ଼ି ବଢ଼ି ଚାଲିଛି। ଆପଣଙ୍କର ଯଦି ଦେଖିବେ, ଆଜିକା ଯଦି ଦେଖିବେ, ଇଣ୍ଡିଆ ହେଉଛି first most populous country in the world. ସବୁଠାରୁ ଜନସଂଖ୍ୟା ବହୁଳ ଦେଶ ହେଉଛି ଭାରତ। ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ମଧ୍ୟ ଧୀରେ ଦେଖିବାକୁ ଆମେ ମିଳୁଛି। There has been an gross neglect of social sectors like primary educations, basic health, social security. India's resources are fast developing, depleting due to the rising demands. ଆପଣଙ୍କର ଦେଖିଦିଅନ୍ତୁ, ଯେମିତି ଜନସଂଖ୍ୟା ବଢ଼ି ବଢ଼ି ଚାଲିବ, ଯେମିତି ପପୁଲେସନ୍ ଗ୍ରୋଥ୍ ହେବ, ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ମଧ୍ୟ ଆମ ପାଖରେ ସେମିତି ରିସୋର୍ସ ମଧ୍ୟ ନାହିଁ। ଧୀରେ ଧୀରେ ରିସୋର୍ସ ଗୁଡ଼ାକୁ ମାନେ ଫାଷ୍ଟଲି ଆମେ ଡିପ୍ଲେଟ୍ କରୁଛୁ। There has been degrading of environment. Environment ମଧ୍ୟ ଧୀରେ ଧୀରେ ଡିଗ୍ରେଡ଼ ହେବା ପାଇଁ ଚାଲୁଛି। ଏନଭାୟରମେଣ୍ଟ ମଧ୍ୟ ଧୀରେ ଧୀରେ ଆପଣଙ୍କର କ୍ଷତିଗ୍ରସ୍ତ ହେଉଛି। ସୋ କ'ଣ କ'ଣ ସବୁ ପଲିସି ଆପଣଙ୍କର ଆଡପ୍ଟ କରାଯାଇଥିଲା, ପପୁଲେସନ୍ ପଲିସି ଦେଖିବା। For the first time, National Population Policy was announced in 1976. ମନେ ରଖନ୍ତୁ, ପ୍ରଥମ ଥର ପାଇଁ 1976 ମସିହାରେ ଆପଣଙ୍କର ଯେତେବେଳେ 1921ରେ ଆପଣଙ୍କର ଆରମ୍ଭ ହେଲା ଯେଉଁ ପପୁଲେସନ୍ ଗ୍ରୋଥ୍, ଧୀରେ ଧୀରେ ପପୁଲେସନ୍ ଏକ୍ସପ୍ଲୋଜନ୍ ଆରମ୍ଭ ହେଲା। ତାପରେ ଆପଣଙ୍କର ଦେଖିଦିଅନ୍ତୁ, 1976ରେ ଆପଣଙ୍କର ଗୋଟେ ପ୍ରକାର ପପୁଲେସନ୍ ପଲିସିକୁ ଆନାଉନ୍ସ କରାଗଲା, a direct assaults on the problems of numbers. ଏବଂ ତାହାର ରହିଲା କ'ଣ? ଯେଉଁ ନମ୍ବର ଅଧିକରୁ ଅଧିକ ବଢ଼ି ଚାଲିଛି, ସେ ପ୍ରୋବ୍ଲେମ୍ ତାହାରି ଉପରେ ଡାଇରେକ୍ଟ ଆସଲ୍ଟ କରାଗଲା। ଏବଂ ତାହାର କ'ଣ କ'ଣ ସବୁ ସାଲିଏଣ୍ଟ ଫିଚର୍ସ ଥିଲା ଦେଖିଦିଅନ୍ତୁ। To raise the age of marriage for girls 18 years and for boys to 20 years. ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଆସେ, କେଉଁ ପପୁଲେସନ୍ ପଲିସିରେ ଆପଣଙ୍କର ମ୍ୟାରେଜ୍, ଝିଅମାନଙ୍କର ଯେଉଁ ମ୍ୟାରେଜ୍ ଏଜ୍ ଆପଣଙ୍କର 18 ହେଇଥିଲା, ବଏଜ୍ ମାନଙ୍କର ମ୍ୟାରେଜ୍ ଏଜ୍ 21 ହେଇଥିଲା? ଏଇଟା ଆପଣ ଜାଣିପାରିବେ, 1976 National Population Policy.
ତାପରେ ଦେଖିଦିଅନ୍ତୁ ଆଉ ଗୋଟେ ଫିଚର୍ସ ଆପଣଙ୍କର, to take special measure to raise the level of female education in all states. ଦେଖନ୍ତୁ, ଫିମେଲ୍ ମାନଙ୍କୁ ସେତେବେଳେ ଏଜୁକେସନ୍ ଦିଆଯାଉନଥିଲା, ତାଙ୍କୁ ଗୋଟେ କନଜରଭେଟିଭ୍ ମାଇଣ୍ଡେଡ଼ ଆକାରରେ ଘରେ ରଖାଯାଉଥିଲା। ଆଉ ସେମାନେ ମଧ୍ୟ ଏୱାର ନଥିଲେ, ସେମାନେ ଫ୍ୟାମିଲି ପ୍ଲାନିଂ ବିଷୟରେ କୌଣସି ଆଇଡ଼ିଆ ନଥିଲା। ତେଣୁ ସେମାନଙ୍କୁ ଗୋଟେ ସ୍ପେଶାଲ ମେଜର, ସ୍ପେଶାଲ ପ୍ରୋଭିଜନ୍ ମଧ୍ୟ ତାଙ୍କ ପାଇଁ କରାଗଲା, କେମିତି ଫିମେଲ୍ ଏଜୁକେସନ୍କୁ ଅଧିକରୁ ଅଧିକ ଅପଗ୍ରେଡ଼ କରାଯିବ। ଏବଂ ତା ସହିତ ଦେଖିଦିଅନ୍ତୁ, raising the monetary incentives to persons undergoing sterilizations according to the number of children in the family. ଆପଣଙ୍କର ଫ୍ୟାମିଲିରେ ଯେଉଁମାନଙ୍କର ନମ୍ବର ଅଫ୍ ଚିଲଡ୍ରେନ୍ ଅଧିକରୁ ଅଧିକ ବଢ଼ିଲେ, ତାଙ୍କୁ ମନିଟାରୀ ଇନସେଣ୍ଟିଭ୍ ମଧ୍ୟ, ମାନେ ଯେଉଁ ଆକାରରେ ସେମାନେ ପାଇବା କଥା ପିଲାମାନଙ୍କର, ସେଇ ଆକାରରେ ମଧ୍ୟ ତାଙ୍କୁ ରେଜ୍ କରାଗଲା। Additional incentive to government employees undergoing sterilizations having up to two children. ଆପଣଙ୍କର ସେତେବେଳେ ମଧ୍ୟ କରାଗଲା, ଦୁଇଟି ଚିଲଡ୍ରେନ୍ରୁ ଅଧିକ ଚିଲଡ୍ରେନ୍ ହେଲେ ତାଙ୍କୁ କୌଣସି ଆଡ଼ିସନାଲ୍ ଇନସେଣ୍ଟିଭ୍ସ ତାଙ୍କୁ ମିଳିବ ନାହିଁ। ତେଣୁ ଏଇ ପ୍ରକାର ସବୁ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍କୁ ମଧ୍ୟ ଆଡପ୍ଟ କରାଯାଇଥିଲା 1976 ପପୁଲେସନ୍ ପଲିସି। ଏବଂ 1977ରେ ଆଉ ଗୋଟିଏ ନ୍ୟୁ ପପୁଲେସନ୍ ପଲିସି ଆପଣଙ୍କର ଆସିଲା, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂଟା ରିନେମ୍ କରାଗଲା, ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ କରାଗଲା। ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଫ୍ୟାମିଲି ପ୍ଲାନିଂକୁ କେବେ ଫ୍ୟାମିଲି ୱେଲଫେୟାର କରାଗଲା, କେଉଁ ପପୁଲେସନ୍ ପଲିସି? 1977। ଏବଂ ଦେଖିଦିଅନ୍ତୁ, ଦ ମ୍ୟାରେଜ୍ ଏଜ୍ ଯେଉଁଟାକି ଆପଣଙ୍କର ରହିଲା 18 ଇୟର୍ସ ଆପଣଙ୍କର ରହିଲା ଗର୍ଲସ ପାଇଁ, ବଏଜ୍ ପାଇଁ ରହିଲା 21. This has been implemented by the Child Marriage Restraint Amendment 1978 Act ଅନୁସାରେ ଆପଣଙ୍କର ଏଇଟା ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଗଲା 77 ନ୍ୟୁ ପପୁଲେସନ୍ ପଲିସିରେ। ଏବଂ including populations education as part of normal course of study. ଏବଂ ପପୁଲେସନ୍ ଏଜୁକେସନ୍କୁ ମଧ୍ୟ ଆପଣଙ୍କର ସବୁ ପିଲାଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡିରେ, ଆପଣଙ୍କର ସିଲାବସ୍ରେ ମଧ୍ୟ ତାକୁ ଇନକ୍ଲୁଡ଼ କରାଗଲା, so that they will be ଯଦି ଆମେ କହିପାରିବା, ଧୀରେ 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 ସେମାନେ ଏୱାର ହେଇଯିବେ। They will be aware. Monetary incentive to those who go on for sterilizations and tubectomy. ଏବଂ ମନିଟାରୀ ଇନସେଣ୍ଟିଭ୍ସ ମଧ୍ୟ ଦିଆଗଲା। Private company to be exempted in corporate taxes if they popularize birth control measure among employees. ଯଦି ବାର୍ଥ କଣ୍ଟ୍ରୋଲ ମେଜରକୁ ଏମ୍ପ୍ଲୟମାନଙ୍କ ମଧ୍ୟରେ ପ୍ରାଇଭେଟ୍ ଏଣ୍ଟିଟି ବା କମ୍ପାନୀ ଗୁଡ଼ାକ ସେମାନେ ଯଦି ଏୱାର କରନ୍ତି ଲୋକମାନଙ୍କୁ, ତାହେଲେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କର୍ପୋରେଟ୍ ଟ୍ୟାକ୍ସରୁ ଏକ୍ଜାମ୍ଟ କରାଯିବ, ତାଙ୍କୁ ଛାଡ଼ କରାଯିବ ତାଙ୍କୁ। ଏବଂ ତାପରେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର 2001ରେ ଆଉ ଗୋଟିଏ ନ୍ୟାସନାଲ୍ ପଲିସି ଆସିଥିଲା, ଯେଉଁଥିରେ women was adopted with the ultimate objective ensuring women their rightful place in society by empowering them as agent of social economic change and development. ଏବଂ ୱିମେନ୍ ମାନଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଗଲା ଏବଂ ସେମାନଙ୍କୁ ଗୋଟେ ପ୍ରାଇମ୍ ରୋଲ୍ ଦିଆଗଲା। ସେମାନେ ଗୋଟେ ଲିଡରସିପ୍ କ୍ୱାଲିଟି ତାଙ୍କ ମଧ୍ୟରେ ଡେଭଲପ୍ କରାଗଲା, ଏମ୍ପାୱାରମେଣ୍ଟ କରାଗଲା। ଏବେ ଦେଖିବା ନେକ୍ସଟ ଆପଣଙ୍କର ଯେଉଁଟାକି ଦେଖିଦିଅନ୍ତୁ, ସେଇଟା ଆପଣଙ୍କର India populations reach 100 crores on May 11, 2000. ଆପଣଙ୍କର 2000 ମସିହା ବେଳକୁ ଆପଣଙ୍କର 100 କ୍ରୋର୍ ହେଇଯାଇଥିଲା ଆପଣଙ୍କର। ଏବଂ ଏଇଟା ଯଦି ଆମେ ଦେଖିବା, and it is estimated that if current trends of populations increase continue, she will become the most populous country in the world by 2045. ଦେଖିଦିଅନ୍ତୁ, ଏଇ ଡାଟା ଆପଣଙ୍କୁ ଦେଖାଉଛି। ଆପଣଙ୍କର ଏଇ ଡାଟା ଟିକେ ଦେଖିଦିଅନ୍ତୁ। ଆପଣଙ୍କର ସେତେବେଳେ କୁହାଯାଇଥିଲା, 2000 ମସିହା ବେଳେ ଯେଉଁ ପପୁଲେସନ୍ ପଲିସି ଆପଣଙ୍କର ଫ୍ରେମିଂ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଏଇ ଟ୍ରେଣ୍ଡ ଯଦି ଚାଲେ ତାହେଲେ ଚାଇନା ସେତେବେଳେ ଥିଲା ମୋଷ୍ଟ ପପୁଲସ୍ କଣ୍ଟ୍ରି ୱାର୍ଲଡରେ, 2045 ସୁଦ୍ଧା ଚାଇନାକୁ ମଧ୍ୟ କ୍ରସ୍ କରିଦେବା। କିନ୍ତୁ ଆମେ 2024ରେ ଆମେ ଚାଇନାକୁ କ୍ରସ୍ କରିଦେଲୁ। 2024 ଆମେ ଚାଇନାକୁ କ୍ରସ୍ କରିଦେଲୁ। ତାହେଲେ କେତେ ଫାଷ୍ଟ ଆମର ପପୁଲେସନ୍ ଗ୍ରୋଥ୍ ହେଉଛି। During the 20th century, India's population increased roughly four times from 23 crores to 1000 crores, while during the same period, world's population increased nearly three times from 200 crores to 600 crores. ଇଏ ହେଉଛି ଆପଣଙ୍କର ଡାଟା, ସବୁକିଛି ମନେ ରଖନ୍ତୁ ଏଗୁଡ଼ାକ ଆପଣ। ଏବଂ ଏଥିରେ ଆପଣଙ୍କର କିଛି ଅବଜେକ୍ଟିଭ୍ସ ରଖାଯାଇଥିଲା। ଯେଉଁ ଅବଜେକ୍ଟିଭ୍ସ ପ୍ରଥମେ ଦେଖିବା, ଇମିଡ଼ିଏଟ୍ ଅବଜେକ୍ଟିଭ୍ ଗୋଟିଏ ଥିଲା ଆପଣଙ୍କର। ଇମିଡ଼ିଏଟ୍ ଅବଜେକ୍ଟିଭ୍ କ'ଣ? The immediate objective is to address the unmet needs for contraceptions, healthcare infrastructures and health personnel and to provide integrated service delivery for basic reproductive and child health care. ଆପଣଙ୍କର ଧୀରେ ଧୀରେ ମେଡ଼ିକାଲ ଫ୍ୟାସିଲିଟି ଡେଭଲପ୍ ହେଲା, ଲୋକମାନଙ୍କୁ ମଧ୍ୟ ଏୱାର କରାଗଲା, ବିଭିନ୍ନ ପ୍ରକାର ଫ୍ୟାମିଲି ପ୍ଲାନିଂ ୱେଲଫେୟାର ପଲିସି ବିଷୟରେ ଲୋକମାନଙ୍କୁ ଏୱାର କରାଗଲା। ତାପରେ ଦେଖିବା ଆମର ମିଡ୍ ଟର୍ମ ଅବଜେକ୍ଟିଭ୍ କ'ଣ ଥିଲା। The mid term objective is to bring the total fertility rate, TFR, to replacement level by 2010 through vigorous implementation in intersectorial operational ଷ୍ଟ୍ରାଟେଜି, ବିଭିନ୍ନ ପ୍ରକାର operational inter sectorial strategy follow କରାଗଲା, ଯାହାଦ୍ୱାରା ଫର୍ଟିଲିଟି ରେଟ୍ ଧୀରେ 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 କେମିତି ଆପଣଙ୍କର ଡିକ୍ଲାଇନ୍ ହେବ। ଏବଂ ଲଙ୍ଗ୍ ଟର୍ମ ଅବଜେକ୍ଟିଭ୍ କ'ଣ ରଖାଗଲା? The long term objective is to achieve a stable populations by 2045। 2045 ପର୍ଯ୍ୟନ୍ତ କେମିତି ଷ୍ଟେବୁଲ୍ ପପୁଲେସନ୍ ଆପଣଙ୍କର ରହିବ, ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ କେମିତି କମିବ, ସେଥିପାଇଁ ମଧ୍ୟ ସେତେବେଳେ ଆପଣ ବିଭିନ୍ନ ପ୍ରକାର ସଷ୍ଟେନେବୁଲ୍ ଇକୋନୋମିକ୍ ଗ୍ରୋଥ୍ କଥା ଆମେ କହିବା, ସୋସିଆଲ୍ ଡେଭଲପମେଣ୍ଟ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍, ସବୁ ଦିଗକୁ ଆପଣଙ୍କର ସେତେବେଳେ ଲକ୍ଷ୍ୟ କରାଯାଇଥିଲା 2000 ପଲିସି ଅନୁସାରେ। ଏବଂ ଟାର୍ଗେଟ୍ କ'ଣ ଥିଲା ଆପଣଙ୍କର? ଯେଉଁ ପଲିସି ଟାର୍ଗେଟ୍ ଥିଲା ଆପଣଙ୍କର, achieve zero growth rate population by 2045। ଆପଣଙ୍କର କନଷ୍ଟାଣ୍ଟ ରହିବ, ଆପଣଙ୍କର ପପୁଲେସନ୍ ଗ୍ରୋଥଟା ଆପଣଙ୍କର କେମିତି ଧୀରେ ଧୀରେ କମିବ, 2045 ପର୍ଯ୍ୟନ୍ତ ଆପଣଙ୍କର ସେଇ ଜିରୋ ଗ୍ରୋଥ୍ ରେଟ୍ ରହିବ। ତା ସହିତ reduce infant mortality rate below 30 per thousand live birth। ଆପଣଙ୍କର ଇନଫେଣ୍ଟ ମର୍ଟାଲିଟି ରେଟ୍ ମଧ୍ୟ କେମିତି କମିବ, ସେଥିପାଇଁ ମଧ୍ୟ ସେ ଆପଣଙ୍କର 2000 ପଲିସିରେ ଆପଣଙ୍କର ମେନସନ୍ କରାଯାଇଥିଲା। ଏବଂ ମେଟର୍ନାଲ ମର୍ଟାଲିଟି ରେସିଓ ଆପଣଙ୍କର 100 per 1000, sorry, 1 lakh live ବାର୍ଥରେ ଆପଣଙ୍କର କେମିତି ଆସିପାରିବ, ସେ ବିଷୟରେ ମଧ୍ୟ ଆପଣଙ୍କର ଏଥିରେ ମେନସନ୍ କରାଯାଇଥିଲା। ଆଉ କ'ଣ ଥିଲା? Reduce birth rate to 21 per 1,000 by 2010। 2010 ମସିହା ସୁଦ୍ଧା ପ୍ରତି 1000 ଜଣଙ୍କର 21 ଜଣଙ୍କର କେମିତି ଆପଣଙ୍କର ବାର୍ଥ ରିଡ୍ୟୁସ୍ କରାଯିବ ଆପଣଙ୍କର। ଏବଂ ଫର୍ଟିଲିଟି ଆପଣଙ୍କର rate 2.1 by 2010। ଏଇଟା ଥିଲା ଆପଣଙ୍କର କ'ଣ ପଲିସି, ଯେଉଁ population policy times to time ହେଇଥିଲା ଏବଂ ତା'ର ଟାର୍ଗେଟ୍ ଥିଲା। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ସ ଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୋର ଟେଲିଗ୍ରାମ ଗ୍ରୁପରେ ମୋତେ ମେସେଜ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଥିବି। ଅଲ୍ ଓଡ଼ିଶା SSB TGT ଏବଂ LTR group ଆପଣଙ୍କର ଅଛି ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଜଏନ୍ ହୁଅନ୍ତୁ। ବିଭିନ୍ନ ପ୍ରକାର ଆପଣଙ୍କର ଡକୁମେଣ୍ଟସ୍, ବିଭିନ୍ନ ପ୍ରକାର PDF, notes ଆପଣମାନେ ସେଠି ପାଇପାରିବେ, କ୍ଲାସେସ୍ ପାଇପାରିବେ। ଏବଂ ଏହାର ମଧ୍ୟ ଆପଣଙ୍କର MCQ class ବହୁତ ଜଲ୍ଦି ଆପଣଙ୍କର ଆସିବ, MCQ class, ଏବଂ ଯେଉଁଥିରେ ଆପଣଙ୍କର ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ MCQ। ଏବଂ ଚେଷ୍ଟା କରୁଛି ବହୁତ ଜଲ୍ଦି ଆପଣଙ୍କର ଇକୋନୋମିକ୍ସ ଚାପ୍ଟରଟି କମ୍ପ୍ଲିଟ୍ କରିବା ପାଇଁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.